ମୁଁ କ'ଣ ଶୁଣୁଛି ଏ? ସତ ନା ମିଛ? ମୋ ରାଣ କହ, ମୋ ରାଣ ତୋତେ।
ନାଇଁ ବାପା, ରାଣ ଖାଅନି।
କହ ମତେ, ସତ ନା ମିଛ?
ସତ। ଆକ୍ସିଡେଣ୍ଟରେ ବର ମରିଗଲା ପରେ ମୁଁ ଗୋଟେ ମଙ୍ଗୁଳା କନ୍ୟା ହେଇଯାଇଥିଲି। ତମେ ଆଉ ମା ପାଗଳ ହେଇଯାଇଥିଲ। ମା ତ ବିଛଣା ଧରି ଦେଇଥିଲା। ତମ ଦିହେକୁ ବଞ୍ଚେଇବା ପାଇଁ ମୁଁ ଶୋଭନଙ୍କ ପାଖରୁ ହେଲ୍ପ ମାଗିଥିଲି। ଏ ବାହାଘର ଗୋଟେ ମିଛ ବାହାଘର ବାପା। ଆମେ ଦି ଜଣ ମିଛି ମିଛିକା ବେଦୀରେ ବସି ବାହା ହେଇଛୁ।
ମୋଠୁ ଜନ୍ମ ହେଇ ଏତେ ବଡ଼ ମିଛ କଥା ତୁ କହିପାରିଲୁ? ଧୋକା ଦେଲୁ ତୋ ବାପୁକୁ। ଅଗ୍ନିକୁ ସାକ୍ଷୀ ରଖି କେହି ମିଛରେ ବାହା ହୁଅନ୍ତି? ଯଦି ତୁ ମିଛରେ ବାହା ହେଇଛୁ, ତାହେଲେ ଏଠି ରହିଛୁ କାହିଁକି? ଉତ୍ତର ଦେ ମତେ, ଉତ୍ତର ଦେ।
ଏଠି ପହଞ୍ଚିଲା ପରେ ଯୋଉ ସବୁ ଘଟଣା ଘଟିଲା, ଶୋଭନ କୋମାରେ ପଡ଼ିଲେ। ଏମାନେ ସବୁ ଭାବିଲେ ମୁଁ ମିଛ କହି ଏ ଘରକୁ ଲୁଟ୍ କରିବାକୁ ଆସିଛି। ମୁଁ ସେଥିପାଇଁ ଜିଦ୍ରେ ଅଛି। ଦିନେ ଶୋଭନଙ୍କର ସବୁ ମନେ ପଡ଼ିବ। ସେ ସତ କହିବେ ଯେ ସେ ମତେ ସତରେ ବେଦୀରେ ବସି ବାହା ହେଇଛନ୍ତି। ମୁଁ ଏଠି ଠକିବାକୁ ଆସିନି, ଲୁଟ୍ କରିବାକୁ ଆସିନି, ବରଂ ମୋ ବାପା ମାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଏ କାମ କରିଛି। ସେତିକି କହିଲା ପରେ ମୁଁ ଏ ଘରୁ ଚାଲିଯିବି ବାପା, ଆପେ ଚାଲିଯିବି।
ନା, ତୁ କୁଆଡ଼େ ଯିବୁନି ମା। ଅଗ୍ନିକୁ ସାକ୍ଷୀ ରଖି ବାହା ହେଲା ପରେ ତୁ ମୋର ବୋହୂ। ମୁଁ ତୋତେ ବୋହୂ ଭାବରେ ଗ୍ରହଣ କରିସାରିଛି।
ନମସ୍କାର।
ନମସ୍କାର। ତମେ ଆସିବା ପାଇଁ ଏତେ ବିଳମ୍ବ କଲ ସମୁଦି?
ସମୁଦି? କୋଉ ସମୁଦି? କାହା ସମୁଦି?
ଆପଣଙ୍କର ସମୁଦି ହେବାର ମୋର କି ଯୋଗ୍ୟତା ଅଛି? ମୁଁ ଗୋଟେ ସାମାନ୍ୟ କଳାକାର। ଅଳ୍ପ ଟିକେ ଆଦର, କିଛିଟା କରତାଳି, କିଛିଟା ପ୍ରଶଂସା, ଏତିକି ମୋର ପୁଞ୍ଜି। ଚୌପୁଞ୍ଜିକୁ ମୋଠୁ ଜନ୍ମ ନେଇଥିବା ଝିଅ, ଯାହାକୁ ମୁଁ ହାତରେ କୋଳେଇ କାକେଇ ବଡ଼ କରିଛି, ଦୁନିଆ ଦାଣ୍ଡରେ ଫୋପାଡ଼ି ଦେଲା। ଯେତିକି ଅର୍ଜନ କରିଥିଲି ତାକୁ ବିଚ ରାସ୍ତାରେ ବିଞ୍ଚି ଦେଲା। ମତେ ମିଛ କହିଲା। ନହେଲେ ତ ଆପଣ ଘରେ ବନ୍ଧୁ ବାନ୍ଧିଲେ ବୋଲି ମୋ ଛାତି ଗର୍ବରେ ଫୁଲି ଉଠୁଥିଲା, ଛାତି କୁଣ୍ଢେ ମୋଟ ହେଇଯାଉଥିଲା। ଏବେ ଜାଣୁଛି ପ୍ରକୃତରେ ସତ କଣ, ବାସ୍ତବତା କଣ। ସମ୍ବନ୍ଧ ସମକକ୍ଷ ମଣିଷଙ୍କ ଭିତରେ ହୁଏ। ମୁଁ ସାମାନ୍ୟ ମଣିଷ ଜଣେ, ଅତି ଛୋଟ। ଆପଣ ଆପଣଙ୍କ ପରିବାର ଆଗରେ ଅତି ହୀନ ମୁଁ।
ନା, ତମେ ଜଣେ ବିଖ୍ୟାତ କଳାକାର। ତମ ଝିଅକୁ ତମେ ଉଚିତ ସଂସ୍କାର ଦେଇଛ। ବାହାଘର ସତରେ ହଉ କି ମିଛରେ, ସେସବୁ ବିଚାରକୁ ନିଏନି। ସିଂହଦ୍ୱାରକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ବିବାହ ହେଇଛି ତ କସ୍ତୁରୀ ମୋର ପୁତ୍ରବଧୂ। କିନ୍ତୁ ତମକୁ ସମୁଦି ବୋଲି ଗ୍ରହଣ କରିବାକୁ ମୁଁ ଅନିଚ୍ଛୁକ। ପଚାର, ପଚାର କଣ କାରଣ ଥାଇପାରେ? ପଚାର କଣ କାରଣ ଥାଇପାରେ?
କାରଣ ଆଉ କିଛି ନାହିଁ ଶ୍ରୀପତି ବାବୁ। ଆପଣ ବଡ଼ ଲୋକ, ମୁଁ ଦରିଦ୍ର। ମୋର ସମ୍ବଳ ନାହିଁ, ମୋର ଧନ ବି ନାହିଁ। ମୋର ଧନ କେବଳ ମୋ କଳା। କଳାର ଆଦର ଆପଣ ବୁଝିବେ କୁଆଡ଼ୁ?
ଭୁଲ। ଏ ପାଇକରାୟ ପରିବାର, ଏ ପାଇକରାୟ ବଂଶର ସମସ୍ତେ କଳାକୁ, କଳାକାରକୁ ସମ୍ମାନ ଦିଅନ୍ତି। ପ୍ରତିବର୍ଷ ସିଂହଦ୍ୱାର ପାଖ ମେଳନ ପଡ଼ିଆରେ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। କିନ୍ତୁ ସେଦିନ ତମେ ଯୋଉ ମୋତେ ଅପମାନ ଦେଲ, ମରିବା ଯାଏ ମୁଁ ଭୁଲିବିନି। କାରଣ ଲକ୍ଷେ ସମ୍ମାନ ମଣିଷ ମନେ ରଖେ ନା, କିନ୍ତୁ ଗୋଟିଏ ଅପମାନ ସାରା ଜୀବନ ଭୁଲି ପାରେ ନା।
ମୁଁ ଅପମାନ ଦେଇଛି?
ମନେ ନାହିଁ? ମନେ ପକେଇ ଦଉଛି।
ଏ ଉତ୍ସବ କଳାକାର ତିଆରି କରୁନି, ବରଂ କଳାରେ ମଜ୍ଜି ଯିବା ପାଇଁ ପ୍ରେରଣା ଦଉଛି। ହେଲେ ଏ ଅଧମ ନୀଳାମ୍ବର ଏ ପୁରସ୍କାର ଗ୍ରହଣ କରିପାରିବନି।
ଆଉ ସେଦିନ ସମୁଦି ମିଳନ ପାଇଁ ହାତରେ ସରଞ୍ଜାମ ଧରି ତମେ ମୋ ଗାଡ଼ି ପଛେ ପଛେ ଦୌଡ଼ିଲ। ମୁଁ ଜାଣିଥିଲି ତମେ ଆସୁଛ, ରହିନଥିଲି ସେଇ ସିଂହଦ୍ୱାର ସାମ୍ନାରେ। ମନେ ଅଛି ତମର?
ସମୁଦି, ଏ ସମୁଦି, ସମୁଦି, ସମୁଦି!
ମୁଁ ସେଇ ଶ୍ରୀପତି ପାଇକରାୟ।
ଯିଏ ତମ ମଥାରେ ସାବାସୀର ସୁନା ମୁକୁଟ ପିନ୍ଧେଇଥାନ୍ତା, ତାକୁ ତମେ ହେୟ ଜ୍ଞାନ କରିଥିଲ। ତାପରେ ସମୁଦି ମିଳନ ଆଉ କଣ ହେଇଥାନ୍ତା?
ଆପଣ ସେଇ କଥା ପାଇଁ ମୋତେ ସମୁଦି ବୋଲି ସ୍ୱୀକାର କରିବାକୁ ନାରାଜ ନା?
କସ୍ତୁରୀକୁ ମୁଁ ବୋହୂ ବୋଲି ସ୍ୱୀକାର କରିସାରିଛି, କିନ୍ତୁ ତମକୁ ସମୁଦି ବୋଲି ସ୍ୱୀକାର କରିବାକୁ ମୋ ମନରେ ଯୋଉ ଦ୍ୱିଧା ଅଛି, ମୁଁ ଆଜି ପ୍ରକାଶ କରିଦେଲି।